ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ଲାଗି ଚାଲିଛି ଭଗବାନ ବୁଦ୍ଧଙ୍କ ଆରାଧନା। ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ଝାରସୁଗୁଡ଼ା ଦ୍ୱିତୀୟ ବାଟାଲିୟନ। ବୁଦ୍ଧ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ପୂଜା 2 ଦିନ ଧରି ଚାଲିଥାଏ।
ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଘଣ୍ଟି ଆଉ ବାଜାର ତାଳେ ତାଳେ ନିମଗ୍ନ ରହିଛନ୍ତି ଭକ୍ତବୃନ୍ଦ। ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଝାରସୁଗୁଡ଼ା ଦ୍ୱିତୀୟ ବାଟାଲିୟନରେ। ସମୂହ ନେପାଳୀ ସମ୍ପ୍ରଦାୟ ଲାଗିପଡ଼ିଛନ୍ତି ବୁଦ୍ଧଙ୍କ ପୂଜାର୍ଚ୍ଚନାରେ। ବୁଦ୍ଧ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ପୂଜା 2 ଦିନ ଧରି ଚାଲିଥାଏ। ଭଗବାନ ବୁଦ୍ଧଙ୍କ ନିକଟରେ ବିଭିନ୍ନ ପ୍ରକାର ଫଳ, ନଡ଼ିଆ, ଫୁଲ ଆଦି ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନେପାଳୀ ସମ୍ପ୍ରଦାୟ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଆମେ ସମସ୍ତେ ହେଉଛୁ କିଏ ନେପାଳର ଦାର୍ଜିଲିଂର ସବୁ ବାସିନ୍ଦା ଆମେ। ଆଉ ଏଠି ଆମେ ବହୁତ ବର୍ଷରୁ ଆମେ 1980ରେ ଏଇଠି ଆମର ନେପାଳୀ ସବୁ ବାଟାଲିୟନଟା ଜମା ହେଲା। ସଂସାର ଶାନ୍ତିରେ ରହୁ, ତାକୁ ସେଇ ପରିବେଶଟାକୁ ଆଣିବା ପାଇଁ ଆମେ ଚେଷ୍ଟା, ଆମର ଚେଷ୍ଟା।
पर्व को बहुत बड़ा धूमधाम से मनाया जाता है। यहाँ नहीं, सारे विश्व में मनाया जाता है। खाली बौद्ध बुद्धिस्ट नहीं, सब धर्म मिल के हम लोग सर्व प्राणी हित के लिए और सारा विश्व के शांति के लिए, बटालियन के शांति के लिए, विघ्न बाधा को रोकने के लिए, सबके लिए प्रार्थना करता है। इसलिए।
1980 ମସିହାରୁ ଝାରସୁଗୁଡ଼ାର ଦ୍ୱିତୀୟ ବାଟାଲିୟନରେ ରହିଆସୁଛନ୍ତି ନେପାଳୀ ପରିବାର। କିଏ ସୁଦୂର ନେପାଳ ତ ଆଉ କିଏ ଦାର୍ଜିଲିଂରୁ ଆସି ଏଠାରେ ରହୁଛନ୍ତି। ବୁଦ୍ଧ ଭଗବାନଙ୍କ ପୂଜା ବହୁ ଦିନରୁ ଚାଲି ଆସିଥିବା ବେଳେ ଏହାକୁ ଦେଖିବାକୁ ଅନେକ ଲୋକ ଆସିଥାନ୍ତି। ଜଗତର ମଙ୍ଗଳ ପାଇଁ ନେପାଳୀ ସମ୍ପ୍ରଦାୟର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଶୋଭାଯାତ୍ରା ଆଉ ପୂଜା ହେଉଛି ଏଇଠି। ଏଇଠି ଆମର ଗତକାଲି ଠାରୁ ଏଇଟା ପୂଜା ଆରମ୍ଭ ହେଲା। ପୂଜାରେ ଆମେ ଆଜି ଫଳ, ଫୁଲ, ନଡ଼ିଆ ଆଉ ଯାହାର ବିସ୍କିଟ୍ ଏଇଟା ନାଇଁକି ସବୁ ମତେ ଭୋଗ ଆମେ ଏଇଟା ବୁଦ୍ଧ ଭଗବାନ ପାଇଁ ଚଢ଼େଇଥିଲୁ। ସବୁ ଜାତି ମିଶିକିରି ଆମେ ଏଇଟା ପୂଜା କରୁଛୁ।
बुद्ध भगवान की जो आज ये पूजा कर रहे हैं, हम उसे ही देखने आए थे। तो हम लोगों को यहाँ आके बहुत अच्छा लगा पूजा देख के बुद्ध भगवान की। ये लोग अपना समुदाय में इतने अच्छे से पूजा करते हैं, हम लोग को यहाँ आके बहुत अच्छा लगा पूजा देख के।